ଏଇ ଛତୁର ରେସିପି ଆଗରେ ମାଛ ମାଂସ ବି ଖାଇବାକୁ ଫିକା ଲାଗିବ। ଖାଇବାକୁ ଏତେ ଟେଷ୍ଟି ଯେ ଆପଣ ବାରମ୍ବାର ଏହାକୁ ତିଆରି କରିକି ଖାଇବାକୁ ଇଚ୍ଛା କରିବେ। ରେସିପିଟି ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଭୁଲିବେନି। ନମସ୍କାର, ଆପଣଙ୍କୁ କାକୁଲିସ୍ କୋସିନାକୁ ବହୁତ ବହୁତ ସ୍ୱାଗତ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୁଁ ହାଫ୍ କିଲୋ ପାଳ ଛତୁ ନେଇଛି। ପ୍ରଥମେ ଆମେ ଛତୁକୁ ଭଲ ଭାବରେ ବାଛିକି ତାକୁ ଭଲ ଭାବରେ ଧୋଇ ନେଇ ଆସିବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଛତୁରେ ଲାଗିଥିବା ନାଡ଼କୁ ଏଭଳିଆ ମଝିରୁ ଖଣ୍ଡ କରି ନେବେ, ତାହେଲେ ଖାଇବାକୁ ଭଲ ଲାଗିବ। ତ ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ନେଇଛି ଆଉ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇଛି। ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ଆମେ ଧୋଇକି ରଖିଥିବା ଛତୁକୁ ଏଥିରେ ପକାଇ ନେବା। ଆଉ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇରେ ରଖିବେ। ହାଇ ଫ୍ଲେମ୍ରେ ଆମେ ଏଇ ଛତୁଟିକୁ ଭାଜି ହେବା ପାଇଁ ଛାଡ଼ିବା। ତ ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ମୁଁ ଛତୁକୁ ଭାଜି ହେବା ପାଇଁ ଛାଡ଼ିଦେବି। ଛତୁଟି ଭାଜି ହେଲା ଭିତରେ ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନ୍ କରିବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଛତୁରେ ବ୍ୟବହାର କରିବା ପାଇଁ ଏଠି ମୁଁ ଦୁଇଟି ପାଚିଲା ପାଚିଲା ଟମାଟୋ ନେଇଛି। ଟମାଟୋକୁ ଆମେ ଛୋଟ ଛୋଟ ଖଣ୍ଡରେ କାଟିକି ନେଇ ଆସିବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରିନେବେ। ତ ଏଠି ଦେଖନ୍ତୁ, ମୁଁ ଦୁଇଟି ପିଆଜ ନେଇଛି। ପିଆଜରେ ଲାଗିଥିବା ମଝିର ମୋଟା ଡେମ୍ଫଟିକୁ କାଟିକି ଏହାର ପାଖୁଡ଼ା ଗୁଡ଼ିକ ସେପାରେଟ୍ କରିନେବା। ଏଠି ଆପଣ ଦେଖିପାରୁଥିବେ, ବହୁତ ଇଜିଲି ଏଇଟା ସେପାରେଟ୍ ହେଇଯିବ। ତ ଏଠି ଦେଖନ୍ତୁ, ୟା ଭିତରେ ଛତୁ ମଧ୍ୟ ଭାଜି ହେଇଗଲାଣି। ଛତୁରୁ ବାହାରିଥିବା ଏକ୍ସଟ୍ରା ପାଣି ଗୁଡ଼ିକ ମରିଗଲାଣି। ତ ଏବେ ଚାଲନ୍ତୁ ଆମେ ସେଇ ଫ୍ରାଇଂ ପ୍ୟାନ୍ରେ ଆଉ ଅଳ୍ପ ଟିକେ ତେଲ ଦେଇଦେବା। ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜଟିକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଆମେ ଏଇ ପିଆଜର ପାଖୁଡ଼ା ଗୁଡ଼ିକ ଟ୍ରାନ୍ସପାରେଣ୍ଟ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ତ କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ, ପିଆଜର ପାଖୁଡ଼ା ଗୁଡ଼ିକ ଟିକେ ଟ୍ରାନ୍ସପାରେଣ୍ଟ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ପିଆଜ ଭାଜିଥିବା ସେଇ ବଳକା ତେଲରେ ଦୁଇଟି ଡାଲଚିନି ଷ୍ଟିକ୍ ପକାଇବା। ତା ସହିତ କିଛି ଲବଙ୍ଗ ଆଉ ଗୁଜୁରାତି ଦେଇଦେବା। ତା ସହିତ 6ରୁ 8 କୋଲା ରସୁଣ ଦେଇଦେବା ଆଉ କାଟିକି ରଖିଥିବା ଅଦା ପକାଇ ନେବା। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ରଫଲି କାଟିକି ରଖିଥିବା ଗୋଟିଏ ପିଆଜ ପକାଇ ନେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏ ପିଆଜକୁ ହାଲକା ଭାବରେ କିଛି ସମୟ ପାଇଁ ଭାଜି ନେବା। ତ ଏଠି ଦେଖନ୍ତୁ, ଏଇ ଷ୍ଟେଜ୍ରେ ଏବେ ଆମେ ଏଥିରେ କିଛି କାଜୁ ଆଡ଼୍ କରିବା। ଏଠି ମୁଁ 6ରୁ 7ଟି କାଜୁ ଆଡ଼୍ କରିଛି। ଆପଣ କାଜୁ ବଦଳରେ ଚାରମଗଜ ମଧ୍ୟ ପକାଇ ପାରନ୍ତି। ତ ଏଠି ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିକ୍ସ କରିନେଲା ପରେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଟମାଟୋ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇରେ ରଖିକି ଏସବୁ ମସଲାକୁ ଆମେ ବଢ଼ିଆ ଭାବରେ ଭାଜି ନେବା। ଏଠି ଆପଣ ଦେଖିପାରୁଥିବେ, ଏଇଟା ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆଉ ଗୋଟେ ପ୍ୟାନ୍ରେ 2 ବଡ଼ ଚାମଚ ତେଲ ନେବା। ସେଥିରେ ଗୋଟା ଜିରା ପକାଇବା, ତା ସହିତ କିଛି ତେଜପତ୍ର ଆଉ କାଟିକି ରଖିଥିବା ପିଆଜ ପକାଇ ନେବା। ଏଇଠି ମୁଁ ଜଷ୍ଟ ଫ୍ଲେଭର ପାଇଁ ଫାଳେ କାଟିକି ରଖିଥିବା ପିଆଜ ଆଡ଼୍ କରିଛି। ଆପଣ ଯଦି ଛୋଟ ପିଆଜ ନେଉଥିବେ, ତାହେଲେ ଗୋଟିଏ ଆଡ଼୍ କରିବେ। ତ ଏଠି ଦେଖନ୍ତୁ, ଆ ଭିତରେ ମସଲାଟି ଥଣ୍ଡା ହେଇଗଲାଣି। ଏବେ ଆମେ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିକି ନେଇ ଆସିବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପିଆଜର କଲର୍ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ ବାଟିକି ରଖିଥିବା ସେଇ ମସଲାଟିକୁ ପକାଇ ନେବା। ବ୍ଲେଣ୍ଡିଂ ଜାର୍ରେ ଯାହା ବି କିଛି ମସଲା ଲାଗିକି ରହିଥିଲା, ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି କଡ଼େଇରେ ଦେଇଦେଇଛି। ତ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତା ସହିତ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା। ରାଗ ଆପଣ ଆପଣଙ୍କର ପସନ୍ଦ ଅନୁସାରେ କମ୍ କିମ୍ବା ବେଶୀ କରିପାରନ୍ତି। ତା ସହିତ ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା ଆଉ ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇ ନେବା। ଏବେ ଏଥିରେ କଲର୍ ପାଇଁ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା। କାଶ୍ମୀରୀ ଲଙ୍କାଗୁଣ୍ଡ ପୁରାପୁରି ଭାବରେ ଅପସନାଲ୍ ଅଛି। ତେବେ ଏଇ କାଶ୍ମୀରୀ ଲଙ୍କାଗୁଣ୍ଡ ତରକାରୀର କଲର୍କୁ ବହୁତ ବଢ଼ିଆ ଭାବରେ ଏନହାନ୍ସ କରେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଏ ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ ଭଲ ଭାବରେ କଷି ହେବା ପାଇଁ ଛାଡ଼ିବା। ତ ମଝିରେ ମଝିରେ କଭର୍ ଖୋଲିକି ମୁଁ ମସଲାକୁ ଘାଣ୍ଟି ନେଇଥିଲି। ତ ଏଠି ଫାଇନାଲି ଦେଖନ୍ତୁ ଦର୍ଶକ ବନ୍ଧୁ, ମସଲାର କଲର୍ ବହୁତ ବଢ଼ିଆ ଆସିଛି। ଆଉ ଏଠି ଆପଣ ଦେଖିକି ଜାଣିପାରୁଥିବେ, ମସଲା ତେଲରୁ ସେପାରେଟ୍ ହେଇଗଲାଣି। ମସଲାରୁ ତେଲ ଛାଡ଼ିଗଲା ମାନେ ଆପଣ ଜାଣିବେ ମସଲା ବହୁତ ଭଲ ଭାବରେ କଷି ହେଇଯାଇଛି। ତ ଏଠି ଦେଖନ୍ତୁ, ମସଲାଟି କଷି ହେଇଗଲା ପରେ ଏଥିରେ ଭାଜିକି ରଖିଥିବା ଛତୁଟିକୁ ଆଡ଼୍ କରିବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସେୟାର କରିଦେବେ। ଛତୁର ଏଇ ରେସିପିଟି ସ୍ପେସିଆଲି ରୁଟି, ପରଟା, ନାନ୍ କିମ୍ବା ଜିରା ରାଇସ୍ ସହିତ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଛତୁକୁ ମୁଁ ମସଲା ସହିତ କିଛି ସମୟ ପାଇଁ କଷି ନେଉଛି। ଏବେ ଫାଇନାଲି ଏଥିରେ ବାସ୍ନା ପାଇଁ କିଛି କସୁରୀ ମେଥି ପକାଇବା, ତା ସହିତ କିଛି ଚିକେନ୍ ମସଲା ପାଉଡ଼ର ବା ମଟନ୍ ମସଲା ପାଉଡ଼ର ପକାଇ ନେବା। ଫାଇନାଲି ଏଥିରେ ଭାଜିକି ରଖିଥିବା ପିଆଜ ଆଉ କିଛି କଞ୍ଚା ଲଙ୍କା ପକାଇକି ଏଥିରେ ଦରକାର ମୁତାବକ ପାଣି ଦେଇଦେବା। ଏହାର ଗ୍ରେଭିଟିକୁ ଆପଣ ଆପଣଙ୍କର ପସନ୍ଦ ଅନୁସାରେ ପତଳା କିମ୍ବା ମୋଟା ରଖିପାରନ୍ତି। ତ ଏଠି ଦେଖନ୍ତୁ, ଏହାର ଟେଷ୍ଟଟିକୁ ଏନହାନ୍ସ କରିବା ପାଇଁ ଏଥିରେ ମୁଁ ହାଫ୍ ଚାମଚ ଚିନି ଦେଇଛି। ହାଲକା ଚିନି ପକାଇବା ଫଳରେ ଏ ତରକାରୀର ଟେଷ୍ଟ ପୁରାପୁରି ବାଲାନ୍ସ ହେଇଯିବ। ତ ଏଠି ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରିକି ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ି ଦେଇଥିଲି। ଫାଇନାଲି ଏହାର କଲର୍ ଆପଣ ଦେଖିକି ଜାଣିପାରୁଥିବେ, ଏଇଟା କେତେ ଡିଲିସିୟସ୍ ବନିଥିବ ଖାଇବାକୁ। ତେବେ ଚାଲନ୍ତୁ ଏହାକୁ ସର୍ଭ କରିବା। ଆପଣ ରୁଟି, ପରଟା, ନାନ୍ କିମ୍ବା ଜିରା ରାଇସ୍ ସହିତ ଏହାକୁ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଥରେ ଆପଣ ଏଇ ଛତୁର ରେସିପିଟିକୁ ଘରେ ଟ୍ରାଏ କରିକି ଦେଖନ୍ତୁ। ତେବେ ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।